ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା କେଉଁ ପ୍ରକାର ଫଳ ପ୍ରାପ୍ତ ହୋଇଥାଏ? ଗାଈର ସେବା କରିବାରେ କେଉଁ ପ୍ରକାର ଫଳ ପ୍ରାପ୍ତ ହୋଇଥାଏ? ଗାଈକୁ ଖାଇବାକୁ ଦେବାରେ କ'ଣ ଫଳ ମିଳିଥାଏ? ଗାଈର କେଉଁ ଅଂଶକୁ ଛୁଇଁଲେ ରୋଗ ନଷ୍ଟ ହୋଇଯାଏ? ଗାଈକୁ ନମସ୍କାର କରିବା ଦ୍ୱାରା କ'ଣ ଫଳ ମିଳିଥାଏ? ମଣିଷ ଏସବୁରୁ କ'ଣ ଲାଭ ପାଇଥାଏ? ଆଜି ଆମେ ଆସନ୍ତୁ ଏହି ମହାନ କାହାଣୀ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଥରେ ଦେବର୍ଷି ନାରଦ ଦ୍ୱାରକା ନଗରକୁ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଆସନ୍ତି। ନାରଦ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ ତାଙ୍କୁ ନମସ୍କାର କରନ୍ତି। ଦେବର୍ଷି ନାରଦଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ଖୁସି ହୋଇ ପଚାରିବାକୁ ଲାଗିଲେ, "ଦେବର୍ଷି, ଆପଣଙ୍କୁ ଦ୍ୱାରକାକୁ ସ୍ୱାଗତ। ଆଜି କେଉଁ ଉଦ୍ଦେଶ୍ୟରେ ଆପଣ ଦ୍ୱାରକାକୁ ଆସିବାର କଷ୍ଟ କରିଛନ୍ତି?" ଦେବର୍ଷି ନାରଦ ହସି ହସି କୁହନ୍ତି, "ପ୍ରଭୁ, ଆପଣ ତ ସବୁକିଛି ଜାଣନ୍ତି, ତଥାପି ଏହିପରି ପଚାରୁଛନ୍ତି। ଆପଣଙ୍କ ଠାରୁ କ'ଣ କିଛି କଥା ଲୁଚି ହୋଇଛି? ଆପଣ ଭଲ ଭାବରେ ଜାଣନ୍ତି ଯେ ମୋ ମନରେ କ'ଣ ଚାଲିଛି।" ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କୁହନ୍ତି, "ହେ ଦେବର୍ଷି, ମୁଁ ତୁମ ମନରେ ଥିବା ସନ୍ଦେହ ଜାଣେ ଏବଂ ମୁଁ ଏହା ବି ଜାଣେ ଯେ ତୁମେ ଆଜି କେବଳ ମାନବ ଜାତିର କଲ୍ୟାଣ ପାଇଁ ଏଠାକୁ ଆସିଛ। ତୁମ ମନରେ ଯାହା ବି ପ୍ରଶ୍ନ ଅଛି, ତାହା ମୁଁ ବିନା ଦ୍ୱିଧାରେ ପଚାରିପାର।" ଦେବର୍ଷି କହିବାକୁ ଲାଗିଲେ, "ହେ ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନଟି ପଚାରୁଛି। ପ୍ରଭୁ, ଆଜି ମୁଁ ପୃଥିବୀ ଲୋକରେ ଭ୍ରମଣ କରୁଥିଲି ଏବଂ ମୁଁ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି। ମୁଁ ଦେଖିଲି କିଛି ଖରାପ ଲୋକ ଗାଈମାନଙ୍କୁ ହତ୍ୟା କରୁଛନ୍ତି ଏବଂ ଅନ୍ୟପଟେ କିଛି ଲୋକ ଗାଈମାନଙ୍କୁ ପୂଜା କରୁଛନ୍ତି। ତେଣୁ ପ୍ରଭୁ, ଏହି ଦୃଶ୍ୟ ଦେଖିବା ପରେ ମୁଁ ବହୁତ ଦୁଃଖୀ ହୋଇଗଲି। ମଣିଷ ନିଜର ସ୍ୱାର୍ଥ ପାଇଁ ନିରୀହ ପ୍ରାଣୀମାନଙ୍କୁ କାହିଁକି ନିର୍ଯାତନା ଦିଏ? ହେ ପ୍ରଭୁ, ମୁଁ ଜାଣିବାକୁ ଆଗ୍ରହୀ ଯେ ଗାଈର ସେବା କରୁଥିବା ଏବଂ ଏହାକୁ ପୂଜା କରୁଥିବା ବ୍ୟକ୍ତିଙ୍କୁ କ'ଣ ଫଳ ମିଳେ ଏବଂ ଗାଈମାନଙ୍କୁ ନିର୍ଯାତନା ଦେଉଥିବା ପାପୀଙ୍କୁ କେଉଁ ପ୍ରକାର ଦଣ୍ଡ ମିଳେ?" ଯେତେବେଳେ ନାରଦ ଏହିପରି ପଚାରିଲେ, ଭଗବାନ କୃଷ୍ଣ କହିଲେ, "ଦେବର୍ଷି, ତୁମେ ବହୁତ ଭଲ ପ୍ରଶ୍ନ ପଚାରିଛ। ଯିଏ ଗାଈକୁ କଷ୍ଟ ଦିଏ, ସେ ନିଶ୍ଚିତ ଭାବରେ ନିଜର ପାପକର୍ମ ପାଇଁ ନର୍କରେ ଦଣ୍ଡ ପାଇଥାଏ। କିନ୍ତୁ ଯେଉଁମାନେ ଗାଈର ସେବା କରନ୍ତି, ସେମାନେ ସର୍ବୋତ୍ତମ ଲୋକରେ ସ୍ଥାନ ପ୍ରାପ୍ତ କରନ୍ତି। ଇହଲୋକ ପରଲୋକରେ ଉତ୍ତମ ଫଳ ଭୋଗ କରନ୍ତି। ମୁଁ ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝାଇବି ଯେ ପୃଥିବୀ ଲୋକରେ ଏକ ପରଲୋକରେ ଗାଈର ସେବା କରୁଥିବା ବ୍ୟକ୍ତିମାନଙ୍କୁ କେଉଁ ପ୍ରକାର ଫଳ ପ୍ରାପ୍ତ ହୋଇଥାଏ। ଦେବର୍ଷି, ଆପଣ ନିଶ୍ଚିତ ଭାବରେ ଏହି କାହାଣୀକୁ ଧ୍ୟାନର ସହ ଶୁଣନ୍ତୁ।" ଏହା ଶୁଣି ନାରଦ କହିବାକୁ ଲାଗିଲେ, "ହେ ପ୍ରଭୁ, ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ ମୁଖରୁ ଏହି କାହାଣୀ ଶୁଣିବାକୁ ଯାଉଛି। ମୁଁ ଏହି କାହାଣୀକୁ ଧ୍ୟାନର ସହ ଶୁଣିବି ଏବଂ ଏହାକୁ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଚାର କରିବି।" ଏହାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏହା ଏକ ପ୍ରାଚୀନ କାଳର କଥା। ପୃଥିବୀ ଲୋକରେ ବୈଭବମାନଙ୍କୁ ବଂଶରେ ଦିଲୀପ ନାମର ଜଣେ ରାଜା ଥିଲେ। ମହାରାଜ ଦିଲୀପ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ସେ ସର୍ବଦା ଧର୍ମର ଅନୁସରଣ କରୁଥିଲେ। ସେ ଜଣେ ଗୁଣବାନ, ବୁଦ୍ଧିମାନ, ବିଚାରବନ୍ତ ଏବଂ ନ୍ୟାୟବନ୍ତ ରାଜା ଥିଲେ। ସେ ନ୍ୟାୟ ଏବଂ ଖୁସିର ସହ ନିଜ ରାଜ୍ୟର ଯତ୍ନ ନେଉଥିଲେ ଏବଂ ସର୍ବଦା ନିଜ ପ୍ରଜାଙ୍କୁ ଖୁସିରେ ରଖୁଥିଲେ। ମଗଧ ଦେଶର ରାଜକୁମାରୀ ସୁଦଶୁଖା ମହାରାଜ ଦିଲୀପଙ୍କ ପତ୍ନୀ ଥିଲେ। ମହାରାଜ ଦିଲୀପ ଏବଂ ରାଣୀ ସୁଦଶୁଖା ବହୁତ ଖୁସିରେ ଜୀବନଯାପନ କରୁଥିଲେ। କିନ୍ତୁ ବହୁ ବର୍ଷ ପରେ ମଧ୍ୟ ରାଣୀଙ୍କ ଗର୍ଭରୁ କୌଣସି ସନ୍ତାନ ଜନ୍ମ ହୋଇଲା ନାହିଁ। ତାପରେ ମହାରାଜ ଦିଲୀପ ଏକାନ୍ତରେ ବସି ଚିନ୍ତା କରିବାକୁ ଲାଗିଲେ ଯେ ମୁଁ କୌଣସି ପାପ କରିନାହିଁ। ମୁଁ ସର୍ବଦା ଧର୍ମର ପଥ ଅନୁସରଣ କରିଛି। ତଥାପି ମୋର କୌଣସି କିଛି ତ୍ରୁଟି ରହିଯାଇଛି ବୋଧେ, ଯାହା ହେତୁ ମୁଁ ସନ୍ତାନ ପ୍ରାପ୍ତି କରିପାରୁନାହିଁ। ଏହା ଭାବି ସେ ବହୁତ ଚିନ୍ତା ହେଲେ। ତାପରେ ତାଙ୍କ ମନକୁ ଗୋଟିଏ କଥା ଆସିଲା ଯେ ଏହି ସମସ୍ୟାର ସମାଧାନ କେବଳ ଗୁରୁ ବଶିଷ୍ଠ ହିଁ କରିପାରିବେ। ସେ ହିଁ ମୋତେ ମୋର ତ୍ରୁଟି ବିଷୟରେ ମୋତେ କହିବେ ଏବଂ ସନ୍ତାନ ପାଇବା ପାଇଁ କିଛି ସାଧନା କରିପାରିବେ। ଏହା ଭାବି ମହାରାଜା ଦିଲୀପ ତାଙ୍କର ପତ୍ନୀଙ୍କ ସହ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଥିଲେ। ଆଶ୍ରମରେ ଗୁରୁ ବଶିଷ୍ଠ ତାଙ୍କ ଦୈନନ୍ଦିନ କାର୍ଯ୍ୟ, ପୂଜା ପାଠ, ଧ୍ୟାନ ଇତ୍ୟାଦି ସମାପ୍ତ କରିବା ପରେ ନିଜ ପତ୍ନୀ ଅରୁନ୍ଧତୀଙ୍କ ସହ ବସିଥିଲେ। ସେହି ସମୟରେ ମହାରାଜ ଦିଲୀପ ରାଣୀଙ୍କ ସହ ତାଙ୍କ ନିକଟ ଯାଇ ତାଙ୍କ ଦର୍ଶନ କରିଥିଲେ। ଗୁରୁ ବଶିଷ୍ଠ ମହାରାଜ ଦିଲୀପଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ସ୍ୱାଗତ କରିଥିଲେ। ସେ ତାଙ୍କର କୁଶଳ ମଙ୍ଗଳ ବିଷୟରେ ପଚାରିଥିଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଗୁରୁ ବଶିଷ୍ଠ ମହାରାଜ ଦିଲୀପଙ୍କୁ କହିଥିଲେ, "ହେ ରାଜନ, ସବୁଠୁ ଠିକ୍ ଅଛି ନା କିଛି ଅସୁବିଧା ଅଛି?
ଆପଣ ଏବଂ ରାଣୀ ହଠାତ୍ ଆଜି ଜଙ୍ଗଲରେ ଥିବା ମୋ କୁଟୀରକୁ କାହିଁକି ଆସିବାର କଷ୍ଟ କଲେ? ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଜଣେ ମହାନ ସମ୍ରାଟ କାହିଁକି ନିଜ ରାଜ୍ୟ ଛାଡ଼ି ଏହି ଜଙ୍ଗଲକୁ ଆସିଲେ? ଆପଣଙ୍କ ପରିବାରର ସମସ୍ତ ରାଜା ଏବଂ ସମ୍ରାଟ ନିଜ ପୁତ୍ରଙ୍କୁ ରାଜ୍ୟ ସମର୍ପଣ କରନ୍ତି ଏବଂ ତାପରେ ଜପତପ କରିବାକୁ ଜଙ୍ଗଲକୁ ଆସନ୍ତି। କିନ୍ତୁ ଆପଣ ତ ଯୁବକ, ଆପଣ ଏବେ ବର୍ତ୍ତମାନ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ ଏପର୍ଯ୍ୟନ୍ତ କୌଣସି ସନ୍ତାନ ମଧ୍ୟ ପ୍ରାପ୍ତ କରିନାହାନ୍ତି। ତାହେଲେ ଆପଣ କାହିଁକି ନିଜ ରାଜ୍ୟ ଛାଡ଼ି ଜଙ୍ଗଲକୁ ମୋ କୁଟୀରକୁ ଆସିଛନ୍ତି? ଏହା ଆପଣଙ୍କ ପରି ଜଣେ ମହାନ ସମ୍ରାଟଙ୍କ ପାଇଁ ଉପଯୁକ୍ତ ନୁହେଁ। ତାପରେ ମହାରାଜ ଦିଲୀପ କୁହନ୍ତି, ହେ ମହର୍ଷି, ମୁଁ ଆପଣଙ୍କ ନିକଟକୁ ତପ କରିବାକୁ ଆସିନାହିଁ। ଗୁରୁଦେବ, ମୋ ସାହାଯ୍ୟ ମାଗିବା ଉଦ୍ଦେଶ୍ୟରେ ଆପଣଙ୍କ ନିକଟକୁ ଆସିଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୁଁ ବହୁତ ଦୁଃଖୀ ଅଛି। ତାପରେ ମହର୍ଷି ବଶିଷ୍ଠ କୁହନ୍ତି, ହେ ମହାରାଜ, ଆପଣଙ୍କ ପରି ଜଣେ ମହାନ ସମ୍ରାଟ କାହିଁକି ସାହାଯ୍ୟ ଆବଶ୍ୟକ କରୁଛନ୍ତି? ଆପଣ ତ ନିଜେ ସମସ୍ତ ରକ୍ଷା କରିବାର ସକ୍ଷମ ଏବଂ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ମହାରାଜ ଦିଲୀପ କହିଲେ, ଗୁରୁଦେବ, ମୁଁ ଆପଣଙ୍କ ନିକଟରୁ ଏହା ଜାଣିବାକୁ ଆସିଛି ଯେ କେଉଁ ଦୋଷ ଯୋଗୁଁ ମୁଁ ଏପର୍ଯ୍ୟନ୍ତ ସନ୍ତାନହୀନ ହୋଇଅଛି। ଦୟାକରି ଆପଣ ଆପଣଙ୍କ ଦିବ୍ୟ ଦୃଷ୍ଟିରେ ଦେଖି ମୋତେ ମୋର ଦୋଷ କୁହନ୍ତୁ ଏବଂ ତା'ର ସମାଧାନ ମଧ୍ୟ କରନ୍ତୁ। ସନ୍ତାନ ବିନା ମୋ ଜୀବନ ଅର୍ଥହୀନ ହେବ, ମୁଁ ପରିତ୍ରାଣ ପାଇବି ନାହିଁ। ତାପରେ ମହର୍ଷି ବଶିଷ୍ଠ କୁହନ୍ତି, ମହାରାଜ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି। ତାପରେ ମହର୍ଷି ବଶିଷ୍ଠ ତାଙ୍କ ଦିବ୍ୟ ଦୃଷ୍ଟିରେ ରାଜାଙ୍କର ଅତୀତ ଦେଖିଲେ ଏବଂ ସେ ରାଜାଙ୍କର ଏକ ଭୁଲ ବିଷୟରେ ଜାଣିବାକୁ ପାଇଲେ। ମହର୍ଷି ବଶିଷ୍ଠ ରାଜାଙ୍କୁ କୁହନ୍ତି, ହେ ରାଜା, ଆପଣ ଅତୀତରେ ଅଜାଣତରେ ଏକ ବଡ଼ ଭୁଲ କରିଦେଇଛନ୍ତି। ଏହା ବିଷୟରେ ଆପଣ ଅବଗତ ନୁହନ୍ତି। ଯେତେବେଳେ ଆପଣ ଇନ୍ଦ୍ରଲୋକରୁ ଦେବରାଜାଙ୍କୁ ଦେଖା କରି ଫେରୁଥିଲେ, ସେତେବେଳେ ଆପଣ ଏକ ଗାଈ ଏବଂ ବାଛୁରୀକୁ ରାସ୍ତାରେ ଅଣଦେଖା କରିଥିଲେ। ସେ ଦୁହେଁ କଳ୍ପ ବୃକ୍ଷ ମୂଳରେ ଠିଆ ହୋଇଥିଲେ। ସେହି ଗାଈ ଏବଂ ବାଛୁରୀ ଅତ୍ୟଧିକ ଭୋକିଲା ଥିଲେ। ଆପଣ ସେହି କାମଧେନୁ ଗାଈକୁ ଖାଇବାକୁ ଦେଲେ ନାହିଁ କି ତାକୁ ନମସ୍କାର ମଧ୍ୟ କଲେ ନାହିଁ। ସେହି ଗାଈ ସାହାଯ୍ୟ ମାଗିଥିଲା, କିନ୍ତୁ ଆପଣ ଖୁସିରେ ଏତେ ହଜି ଯାଇଥିଲେ ଯେ ସେହି ଗାଈର ଡାକ ଶୁଣି ନଥିଲେ। ଆପଣଙ୍କର ଏପରି ବ୍ୟବହାର ଦେଖି ସେ ଗାଈ କ୍ରୋଧିତ ହୋଇଗଲା ଓ ସେ ଆପଣଙ୍କୁ ଅଭିଶାପ ଦେଇଥିଲା, ହେ ରାଜା, ଯେଉଁ ବ୍ୟକ୍ତି ଗାଈକୁ କଷ୍ଟରେ ଦେଖି ତାକୁ ସାହାଯ୍ୟ କରେ ନାହିଁ, ଯିଏ ଭୋକିଲା ଗାଈକୁ ଖାଇବାକୁ ଦିଏ ନାହିଁ, ସେ ଏକ ବଡ଼ ପାପ କରେ। ସେହି ଗାଈର ଅଭିଶାପ ହେତୁ ଆପଣଙ୍କର କୌଣସି ସନ୍ତାନ ହୋଇନାହିଁ। ଏହିପରି ଭାବରେ ମହର୍ଷି ବଶିଷ୍ଠ ମହାରାଜ ଦିଲୀପଙ୍କୁ ତାଙ୍କ ଭୁଲ ବିଷୟରେ କହିଥିଲେ, ଯାହା ଶୁଣି ମହାରାଜ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଅନୁତାପ କରି କହିଲେ, ମୁଁ ଏ କ'ଣ କରିଦେଲି? ମୋର ମୂର୍ଖତା ହେତୁ ମୋତେ ଲଜ୍ଜା ଅନୁଭବ ହେଉଛି। ମୋ ଯୋଗୁଁ ଗୋଟିଏ ଗାଈ ଏବଂ ତାର କୋମଳ ବାଛୁରୀକୁ ବହୁତ କଷ୍ଟ ସହିବାକୁ ପଡ଼ିଲା। ମୋର ତ ରାଜା ହେବାର ବି କୌଣସି ଅଧିକାର ନାହିଁ। ଏହାପରେ ମହାରାଜ ମହର୍ଷିଙ୍କୁ କୁହନ୍ତି, ହେ ଗୁରୁଦେବ, ମୁଁ ମୋର ଏହି ଭୁଲର ସଂଶୋଧନ କରିବାକୁ ଚାହୁଁଛି। ଦୟାକରି ମୋତେ କିଛି ସମାଧାନ କୁହନ୍ତୁ, ଯାହାଫଳରେ ମୁଁ ଏହି ଗୁରୁର ପାପରୁ ମୁକ୍ତି ପାଇପାରିବି। ମୋର ଅପରାଧ କ୍ଷମାଯୋଗ୍ୟ ନୁହେଁ, ତଥାପି ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତାପରେ ମହର୍ଷି ବଶିଷ୍ଠ ରାଜାଙ୍କୁ ଉତ୍ତର ଦେଲେ, ହେ ରାଜା, ଦୁଃଖ କରନ୍ତୁ ନାହିଁ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ଉପାୟ ଅଛି। ଆପଣ ମୋର ଆଶ୍ରମରେ ଥିବା ନନ୍ଦିନୀ ନାମକ ଗାଈର ସେବା କରନ୍ତୁ। ଆପଣଙ୍କ ପତ୍ନୀଙ୍କ ସହିତ ସେହି ଗାଈର ସେବା କରନ୍ତୁ ଏବଂ ଏହାକୁ ପୂଜା କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ଦେବ। ସେହି ସମୟରେ ନନ୍ଦିନୀ ଗାଈ ବାହାରୁ ଆଶ୍ରମ ଭିତରକୁ ପ୍ରବେଶ କରେ। ନନ୍ଦିନୀ ଗାଈକୁ ଆସୁଥିବାର ଦେଖି ମହର୍ଷି ବଶିଷ୍ଠ କହିଲେ, ହେ ରାଜା, ଦେଖନ୍ତୁ, ଏହି ନନ୍ଦିନୀ ଗାଈ ଯିଏ ସ୍ମରଣ ମାତ୍ରକେ ବ୍ୟକ୍ତିର କଲ୍ୟାଣ କରିଥାଏ, ସେ ସ୍ୱୟଂ ନିଜେ ଆସିଯାଇଛି। ଆପଣ ସୌଭାଗ୍ୟବାନ। ଏହି ଗାଈ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଦୂର କରିବ। ଜଙ୍ଗଲରେ ଥିବା ସମୟରେ ଆପଣ ଏହାକୁ ଅନୁସରଣ କରନ୍ତୁ ଏବଂ ଏହାର ସେବା କରନ୍ତୁ। ଜଙ୍ଗଲରେ ବାସ କରୁଥିବା ଅନ୍ୟ ପ୍ରାଣୀମାନଙ୍କ ଠାରୁ ଏହା ରକ୍ଷା କରନ୍ତୁ। ଯେବେ ଆଶ୍ରମକୁ ଫେରିବ, ତାପରେ ରାଣୀ ସୁଦକ୍ଷିଣା ଏହି ଗାଈର ସେବା କରିବେ। ଏଥିରେ ସନ୍ତୁଷ୍ଟ ହୋଇ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ତାନ ଦେଇଦେବ। ତାପରେ ମହାରାଜ ଦିଲୀପ ମଧ୍ୟ ତାହା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରଦିନ ସକାଳେ ରାଣୀ ନନ୍ଦିନୀ ଗାଈକୁ ପୂଜା କଲେ ଏବଂ ମହାରାଜ ସେ ଗାଈକୁ ଚରାଇବା ପାଇଁ ଜଙ୍ଗଲକୁ ନେଇଗଲେ। ଯେତେବେଳେ ସେହି ଗାଈ ଚାଲିବା ଆରମ୍ଭ କରିଲା, ମହାରାଜ ଏହାକୁ ଅନୁସରଣ କରିଲେ। ସେ ଏଠାରୁ ସେଠାରୁ ସବୁଜ ଘାସ ଆଣି ତାକୁ ଖାଇବାକୁ ଦେବା ଆରମ୍ଭ କରିଲେ। ଯେତେବେଳେ ସେଇ ଗାଈ ଗଛ ତଳେ ବସି ବିଶ୍ରାମ ନିଏ, ମହାରାଜ ମଧ୍ୟ ତା ସହିତ ବସି ତା ଚାରିପାଖରେ ଥିବା ମଶାକୁ ଦୂରେଇ ଦିଅନ୍ତି। ଗାଈର ଶରୀର ଏବଂ ମୁଣ୍ଡ ନିଜ ହାତରେ ଆଉଁସାଇ ଦିଅନ୍ତି। ଏହି ଉପାୟରେ ମହାରାଜ ସେଇ ଗାଈର ଯତ୍ନ ନେବା ଏବଂ ସେବା କରିବାରେ ବ୍ୟସ୍ତ ରହିଲେ। ସନ୍ଧ୍ୟା ଆସିବା ପରେ ମହାରାଜ ଗାଈ ସହିତ ଆଶ୍ରମକୁ ଫେରି ଆସିଲେ। ସେମାନେ ଆଶ୍ରମରେ ପହଞ୍ଚିବା ମାତ୍ରେ ସେହି ଗାଈଟି ନିଜ ଖୁରାରେ ମହାରାଜଙ୍କ ଉପରକୁ ଧୂଳି ଫିଙ୍ଗିଥିଲା, ଯେଉଁଥିରେ ମହାରାଜଙ୍କ ଶରୀର ଶୁଦ୍ଧ ହୋଇଯାଇଥିଲା। ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥିଲା। ତାପରେ ରାଣୀ ସୁଦର୍ଶିକା ଆସି ନନ୍ଦିନୀକୁ ସ୍ୱାଗତ କଲେ ଏବଂ ତାକୁ ପୂଜା କଲେ। ବାରମ୍ବାର ତା ପାଦ ତଳେ ମୁଣ୍ଡିଆ ମାରିଲେ। ତାପରେ ସେ ନନ୍ଦିନୀ ଗାଈର ଚାରିପଟେ ପରିକ୍ରମା କରିଲେ ଓ ପରେ ଯୋଡ଼ ହସ୍ତରେ ଗାଈ ସାମ୍ନାରେ ଠିଆ ହେଲେ। ନନ୍ଦିନୀ ଗାଈ ରାଣୀଙ୍କ ଉପାସନା ଗ୍ରହଣ କଲା ଏବଂ ଗାଈ ଦେଖିବା ମାତ୍ରେ ଗାଈର ଦୃଷ୍ଟିଶକ୍ତିରେ ରାଣୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହିପରି ମହାରାଜ ଦିଲୀପ ନନ୍ଦିନୀ ଗାଈର ସେବା କରୁ କରୁ ପ୍ରାୟ 20 ଦିନ ବିତିଗଲା। ତାପରେ ଏକବିଂଶ ଦିନରେ ଯେତେବେଳେ ମହାରାଜ ଗାଈ ସହିତ ଜଙ୍ଗଲକୁ ଗଲେ, ସେତେବେଳେ ସେ ଗାଈଟି ଘାସ ଚରୁ ଚରୁ ହିମାଳୟ ପର୍ବତମାଳାରେ ପହଞ୍ଚିଗଲା ଏବଂ ମହାରାଜ ମଧ୍ୟ ତାଙ୍କୁ ଅନୁସରଣ କଲେ। ସେହି ପର୍ବତ ଉପରେ ଠିଆ ହୋଇ ମହାରାଜ ହିମାଳୟ ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ସେହି ସମୟରେ ଏକ ସିଂହ ଆସି ନନ୍ଦିନୀ ଗାଈକୁ ଜବରଦସ୍ତ କବ୍ଜା କରିନେଲା। ରାଜା ସିଂହର ଆଗମନ କଥା ଜାଣିପାରିନଥିଲେ। ସିଂହର କବଳରେ ରହି ନନ୍ଦିନୀ ଆତୁର ସ୍ୱରରେ ଚିତ୍କାର କରି କହିଲା, "ହେ ମହାରାଜ, ମୋତେ ରକ୍ଷା କରନ୍ତୁ! ହେ ମହାରାଜ, ମୋତେ ରକ୍ଷା କରନ୍ତୁ!" ଗାଈର ଡାକ ଶୁଣିବା ମାତ୍ରେ ରାଜା ଦେଖିଲେ ଯେ ଗାଈକୁ ଏକ ଭୟଙ୍କର ସିଂହ ଜାବୁଡ଼ି ଧରିଛି ଏବଂ ସେ ଗାଈର ଆଖିରୁ ଲୁହ ଝରି ଆସୁଛି। ଏହା ଦେଖି ରାଜା ବିବ୍ରତ ହୋଇ ସଙ୍ଗେ ସଙ୍ଗେ ଧନୁ ବାହାର କରି ସିଂହକୁ ମାରିବା ପାଇଁ ତୀର ଟାଣିଲେ। ସେହି ସମୟରେ ସିଂହ ରାଜା ଆଡ଼କୁ ଚାହିଁଲା ଏବଂ ସିଂହ ଦେଖିବା ମାତ୍ରେ ତାଙ୍କର ଶରୀରରେ ଥିବା ଶକ୍ତି ହ୍ରାସ ହେବାକୁ ଲାଗିଲା। ବର୍ତ୍ତମାନ ତାଙ୍କର ସେହି ଧନୁରୁ ଟାଣିଥିବା ତୀର ଛାଡ଼ିବାର ଶକ୍ତି ମଧ୍ୟ ନଥିଲା। ତାପରେ ସିଂହ ରାଜାଙ୍କୁ କହିବା ଆରମ୍ଭ କଲା, "ହେ ମହାରାଜ, ମୋତେ ମାରିବା ତୁମର ବଂଶର ନାହିଁ, କାରଣ ଭଗବାନ ଶିବ ମୋ ଉପରେ ପାଦ ରଖି ନନ୍ଦୀ ଉପରେ ବସନ୍ତି। ସେଥିପାଇଁ ତୁମେ ମୋର କିଛି କରିପାରିବ ନାହିଁ। ତେଣୁ ବୃଥା ଚେଷ୍ଟା କର ନାହିଁ ଏବଂ ଏଠାରୁ ଫେରିଯାଅ। ସୃଷ୍ଟିକର୍ତ୍ତା ଆଜି ଏହି ଗାଈକୁ ମୋର ଖାଦ୍ୟ ଭାବରେ ନିଯୁକ୍ତ କରିଛନ୍ତି, ସେଥିପାଇଁ ଏଥିରେ ହସ୍ତକ୍ଷେପ କର ନାହିଁ। ମୁଁ ଜାଣେ ତୁମେ ସୂର୍ଯ୍ୟ ରାଜବଂଶର ଜନ୍ମିତ ରାଜା ଦିଲୀପ।" ତାପରେ ମହାରାଜ କହିବା ଆରମ୍ଭ କଲେ, "ହେ ମୃଗ ନୟନଧାରୀ, ଦୟାକରି ଏହି ଗାଈକୁ ହତ୍ୟା କର ନାହିଁ। ଏ ହେଉଛି ମହର୍ଷି ବଶିଷ୍ଠଙ୍କର ନନ୍ଦିନୀ ଗାଈ, ଯିଏ ସମସ୍ତ ଇଚ୍ଛା ପୂରଣ କରେ। ଯଦି ତୁମେ ଏହାକୁ ହତ୍ୟା କର, ତେବେ ତୁମେ ଏକ ବଡ଼ ପାପ କରିବ। ଗୁରୁଦେବ ମୋତେ ଏହି ଗାଈର ସୁରକ୍ଷା କରିବାକୁ ଆଦେଶ ଦେଇଛନ୍ତି ଏବଂ ଏହାର ସେବା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଶ୍ରମରେ ଏହି ଗାଈର ଗୋଟିଏ କୋମଳ ବାଛୁରୀ ମଧ୍ୟ ଅଛି। ମୁଁ ଏହି ଗାଈକୁ ମାରିବାକୁ ଛାଡ଼ିପାରିବି ନାହିଁ। ତୁମେ ଭଗବାନ ଶିବଙ୍କର ସେବକ, ସେଥିପାଇଁ ଏହି ଗାଈକୁ ତୁମ ହାତରୁ ମୁକ୍ତି କରିବା ମୋ ପକ୍ଷେ ଅସମ୍ଭବ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏହି ଗାଈକୁ ଜୀବନଦାନ ଦିଅନ୍ତୁ। ଏହାର ପ୍ରତିବଦଳରେ ମୁଁ ମୋର ଶରୀରକୁ ତୁମକୁ ଉତ୍ସର୍ଗ କରୁଛି, ଯାହାଦ୍ୱାରା ତୁମର ଭୋକ ମଧ୍ୟ ଶାନ୍ତ ହେବ ଏବଂ ଏହି ଗାଈ ମଧ୍ୟ ସୁରକ୍ଷିତ ରହିବ ଓ ମୋର ବଚନ ମଧ୍ୟ ପୂରଣ ହେବ। ଏବଂ ଗାଈର ସୁରକ୍ଷା ପାଇଁ ମୋ ଜୀବନରୁ ଉତ୍ସର୍ଗ କରି ମୁଁ ସର୍ବୋତ୍ତମ ମାର୍ଗ ହାସଲ କରିବି।" ଏହା କହି ରାଜା ସିଂହ ସମ୍ମୁଖରେ ବସି ହାତ ଯୋଡ଼ି କରି ଆଖି ବନ୍ଦ କରି କରିଦେଲେ। ହଠାତ୍ ରାଜା ଶୁଣିଲେ, "ପୁତ୍ର, ଉଠ, ମୁଁ ତୁମର ସେବାରେ ଅତ୍ୟନ୍ତ ସନ୍ତୁଷ୍ଟ।" ଏହା ଶୁଣି ରାଜା ଠିଆ ହେଲେ ଏବଂ ତାଙ୍କ ସାମ୍ନାରେ ଗାଈକୁ ଦେଖିଲେ ଓ ସିଂହ କେଉଁଠାରେ ବି ଅଦୃଶ୍ୟମାନ ହେଉନଥିଲା। ତାପରେ ନନ୍ଦିନୀ ଗାଈ ରାଜା ଦିଲୀପଙ୍କୁ କହିବାକୁ ଲାଗିଲେ, "ହେ ମହାରାଜ, ମୁଁ ମୋର ଦିବ୍ୟ ଶକ୍ତି ମାଧ୍ୟମରେ ଏକ ସିଂହର ରୂପ ନେଇ ତୁମକୁ ପରୀକ୍ଷା କରୁଥିଲି। ଏପରି ଯମରାଜ ମୋତେ ଧରିବା ପାଇଁ ଚିନ୍ତା କରିପାରିବେ ନାହିଁ। ତୁମେ ମୋତେ ରକ୍ଷା କରିବା ପାଇଁ ତୁମର ଜୀବନ ଦେବାକୁ ପ୍ରସ୍ତୁତ ଥିଲ। ସେଥିପାଇଁ ମୁଁ ତୁମ ଉପରେ ବହୁତ ଖୁସି। ତୁମର ଯାହା ଇଚ୍ଛା ତାହା ମାଗ, ମୁଁ ନିଶ୍ଚିତ ଭାବେ ଏହାକୁ ପୂରଣ କରିବି।" ମହାରାଜ ଦିଲୀପ କୁହନ୍ତି, "ହେ ଗୋମାତା, ମୋ ମନରେ ଯାହା ଅଭିଳାଷ ଅଛି ଆପଣ ନିଶ୍ଚୟ ଜାଣିଥିବେ। ଦୟାକରି ମୋତେ ଏକ ସନ୍ତାନ ପ୍ରାପ୍ତ କରନ୍ତୁ।" ତାପରେ ନନ୍ଦିନୀ ଗାଈ କହିଲା, "ପୁତ୍ର, ମୋର କ୍ଷୀରକୁ ପତ୍ରର ଦାନରେ ନେଇ ପାନ କର। ଏହାଦ୍ୱାରା ତୁମକୁ ବହୁତ ବୁଦ୍ଧିମାନ ଏବଂ ଗୁଣବାନ ସନ୍ତାନଟିଏ ପ୍ରାପ୍ତ ହେବ।" ମହାରାଜ ଦିଲୀପ କହିବାକୁ ଲାଗିଲେ, "ହେ ମା, ଏହି ସମୟରେ ମୁଁ ତୁମର ମଧୁର ଶବ୍ଦ ଶୁଣି ସନ୍ତୁଷ୍ଟ। ବର୍ତ୍ତମାନ ତୁମେ ମୋ ସହିତ ଆଶ୍ରମକୁ ଚାଲ। ମୁଁ ସେଠାରେ ତୁମକୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୂଜା କରିବି ଏବଂ ତାପରେ ତୁମର ଅମୃତମାନ ସମାନ କ୍ଷୀର ପାଳନ କରିବି। ଏହାପରେ ମହାରାଜ ଦିଲୀପ ସେହି ଗାଈକୁ ଆଶ୍ରମକୁ ନେଇଗଲେ। ଆଶ୍ରମରେ ପହଞ୍ଚିବା ପରେ ରାଣୀ ସୁଦକ୍ଷିଣା ଆଗକୁ ଆସି ସେହି ଗାଈକୁ ପୂଜା କଲେ। ତାପରେ ଗାଈ କହିଲା, "ହେ ରାଣୀ, ଦୟାକରି ମୋ ପିଠିକୁ ସ୍ପର୍ଶ କର। ଏହାଦ୍ୱାରା ତୁମକୁ ଗୋଟିଏ ପ୍ରତିଭାବାନ, ଶକ୍ତିଶାଳୀ ଏବଂ ବିଦ୍ୱାନ ସନ୍ତାନ ପ୍ରାପ୍ତ ହେବ।" ତାପରେ ରାଣୀ ନନ୍ଦିନୀ ଗାଈର ପିଠିକୁ ଅତି ସ୍ନେହର ସହିତ ସ୍ପର୍ଶ କରିଲେ। ମହାରାଜ ଏବଂ ରାଣୀ ସେହି ଗାଈର ଧ୍ୟାନପୂର୍ବକ ପୂଜା କରି ତାର ଅମୃତ ସମ କ୍ଷୀରକୁ ପ୍ରସାଦ ଭାବରେ ଗ୍ରହଣ କଲେ। ଉଭୟଙ୍କୁ ଦେଖି ମହର୍ଷି ବଶିଷ୍ଠ କହିବାକୁ ଲାଗିଲେ, "ହେ ମହାରାଜ, ବର୍ତ୍ତମାନ ଏହି ଗାଈ ତୁମ ଦୁହିଁଙ୍କ ଉପରେ ବହୁତ ପ୍ରସନ୍ନ ଅଛି। ତୁମର ଇଚ୍ଛା ନିଶ୍ଚୟ ପୂରଣ ହେବ। ଯେଉଁ ବ୍ୟକ୍ତି ଗାଈର ସେବା କରେ, ତାକୁ ଖାଇବାକୁ ଦିଏ, ତାର ପରିକ୍ରମା କରେ, ତାର ସମସ୍ତ ଇଚ୍ଛା ପୂରଣ ହୁଏ।
ଯିଏ ଗାଈକୁ ସୁରକ୍ଷା ଦିଏ, ସେ କୌଣସି ଦୁର୍ଭାଗ୍ୟର ସମ୍ମୁଖୀନ ହୁଏ ନାହିଁ। ମୃତ୍ୟୁ ପରେ ସେ ଗୋଲୋକକୁ ଯାଇ ଭଗବାନ କୃଷ୍ଣଙ୍କୁ ଦର୍ଶନର ସୌଭାଗ୍ୟ ପାଇଥାଏ। ଯିଏ ଭକ୍ତି ସହିତ ଗାଈର କ୍ଷୀର ପାନ କରନ୍ତି, ସେ ସମସ୍ତ ରୋଗରୁ ଦୂରରେ ହୋଇ ରହନ୍ତି। ଯିଏ ଗାଈର ପିଠିରେ ଥିବା କୁବୁଜା ସ୍ପର୍ଶ କରେ, ତାର ସମସ୍ତ ଦୋଷ ଏବଂ ପାପ ନଷ୍ଟ ହୋଇଯାଏ। ଯିଏ ଗୋଦାନ କରେ, ସେ ଗାଈର ଲାଞ୍ଜ ଧରି ବୈତରଣୀ ନଦୀ ପାର ହୋଇଯାଇଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗାଈକୁ ଗୋଟିଏ ରୁଟି ଖାଇବାକୁ ଦିଏ, ସେ ଭାଗ୍ୟଶାଳୀ ହୋଇଥାଏ। ତାପରେ ସମସ୍ତ ପାପ ନଷ୍ଟ ହୋଇଥାଏ। ଗାଈ ହେଉଛି ସିଏ ଯିଏ ସମସ୍ତ ଇଚ୍ଛା ପୂରଣ କରେ ଏବଂ ତେଣୁ ତାକୁ ସର୍ବଦା ସୁରକ୍ଷା ଦିଅନ୍ତୁ, ତାଙ୍କୁ ପୂଜା କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। କେବଳ ଏହା କରି ମଣିଷ ସମସ୍ତ ଐଶ୍ୱର୍ଯ୍ୟ ହାସଲ କରେ ଏବଂ ତାର ଦାରିଦ୍ରତା ସମାପ୍ତ ହୁଏ। ତାପରେ ଭଗବାନ ବିଷ୍ଣୁ କୁହନ୍ତି, ଏହି ଉପାୟରେ ଗାଈର ସେବା କରି ମହାରାଜ ଦିଲୀପଙ୍କର ରଘୁ ନାମକ ପୁତ୍ର ଜନ୍ମ ହୋଇଥିଲା, ଯାହାର ନାମରେ ସୂର୍ଯ୍ୟ ରାଜବଂଶ ଏହି ପୃଥିବୀରେ ପ୍ରସିଦ୍ଧ ହେଲା। ତାପରେ ତାଙ୍କର ସୂର୍ଯ୍ୟ ରାଜବଂଶ ରଘୁବଂଶ ନାମରେ ପ୍ରସିଦ୍ଧ ହେଲା। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।